ଆଜି ମହାନବମୀ, କଳିଙ୍ଗ ଟିଭି ପହଞ୍ଚିଛି କଙ୍କାଳୀତଲା ଦେବପୀଠରେ। ଆମେ ଜାଣନ୍ତି ଏଇ ସେଇ ପୀଠ ଯେଉଁଠିକି ସତୀଙ୍କ 51 ଖଣ୍ଡ ଶରୀର ଯେତେବେଳେ ବିଭିନ୍ନ ସ୍ଥାନରେ ପଡ଼ିଥିଲା, ଏଠାରେ ମାଙ୍କ କଙ୍କାଳ ପଡ଼ିଥିଲା। ତେଣୁ ଏହି ଶକ୍ତିପୀଠକୁ ନେଇ ବିଭିନ୍ନ ମହଲରେ ଚର୍ଚ୍ଚା ରହିଛି। ଆଜି ନବମୀ ତିଥିରେ ଆମେ ଦେଖିବାକୁ ପାଉଛନ୍ତି ଶ୍ରଦ୍ଧାଳୁମାନଙ୍କ ଭିଡ଼ ରହିଛି। ଆଜି ନବମୀ ତିଥି ସମ୍ପର୍କରେ ଆଲୋଚନା କରିବା ପାଇଁ ଆମ ନିକଟରେ ଉପସ୍ଥିତ ଅଛନ୍ତି ପ୍ରଫେସର ଶରତ କୁମାର ଜେନା ସାର୍। ଆମେ କଳିଙ୍ଗ ଟିଭି ତରଫରୁ ସ୍ୱାଗତ ଜଣାଉଛୁ ଏବଂ ଆଜିର ଏହି ଶକ୍ତିପୀଠରେ ସାର୍ଙ୍କୁ ପଚାରିବି, ଆମେ ଦେଖିବାକୁ ପାଉଛନ୍ତି ଯେ ନବମୀ ତିଥିରେ ଏକ ଭିନ୍ନ ଧର୍ମୀୟ ପରିମଣ୍ଡଳ ସୃଷ୍ଟି ହୋଇଛି। ସାର୍, ଆଜି କୁହନ୍ତୁ, ଏଇ ଯେ ମହାନବମୀ, ଏଇ ମହାନବମୀର ମାହାତ୍ମ୍ୟ କ'ଣ ଆପଣଙ୍କ ଦୃଷ୍ଟିରେ ସାର୍?
ନମସ୍କାର, କଳିଙ୍ଗ ଟିଭିକୁ ସ୍ୱାଗତ। ଆଜି ହେଉଛି ପବିତ୍ର ମହାନବମୀ। ସମଗ୍ର ଭାରତବର୍ଷରେ ଏହି ଦୁର୍ଗା ପୂଜାରେ ଗୋଟେ ମହନୀୟ ପରମ୍ପରା ଅଛି। କେଉଁ ଐତିହାସିକ କାଳରୁ, କେଉଁ ବୈଦିକ ଯୁଗରୁ ଏହି ପରମ୍ପରା ଅଛି। ଏଇ ଯେଉଁ ଦୁର୍ଗାଙ୍କର ଯେଉଁ ନବଦିନ ବ୍ୟାପୀ ଏଇ ଯେଉଁ ଉତ୍ସବ ପାଳନ କରାଯାଉଛି ଭିନ୍ନ ଭିନ୍ନ ପୀଠସ୍ଥାନ ମାନଙ୍କରେ, ଆଜି ହେଉଛି ନବମୀ ତିଥି ଏବଂ ଦୁର୍ଗାଙ୍କର ନବମ ଅବତାର। ଯେଉଁ ପାରମ୍ପରିକ ଭାବରେ ଯେଉଁ ପାଳନ କରି ଆସୁଥିବା ଏଇ ଯେଉଁ ପ୍ରକ୍ରିୟାଟି ଷଷ୍ଠୀରୁ ଆରମ୍ଭ ହୋଇ କାଳରାତ୍ରି, କାତ୍ୟାୟନୀ, ମହାଗୌରୀ, ସିଦ୍ଧିଦାତ୍ରୀ ପର୍ଯ୍ୟାୟରେ ଆଜି ପହଞ୍ଚୁଛି। ତେଣୁ ଯେଉଁ ଦୁର୍ଗାଙ୍କର ଯେଉଁ ଭିନ୍ନ ଭିନ୍ନ ଅବତାର ମାନଙ୍କ ମଧ୍ୟରୁ ଆଜି ଶେଷ ପୂଜା ଏବଂ ଆଜିର ସେ ଶେଷ ଅବତାର, ଶେଷ ଅବତାରରେ ଆଜି ତାଙ୍କର ସିଦ୍ଧିଦାତ୍ରୀ ଭାବରେ ଆଜି ତାଙ୍କୁ ପୂଜା କରାଯାଉଛି। ତାର ଅର୍ଥ ଆଜି ଯେଉଁ 8 ଦିନ ବ୍ୟାପୀ ପୂଜା ପରମ୍ପରା କ୍ରମେ ଚଳି ଆସୁଥିଲା, ଆଜି ଶେଷ ରାତି, ଶେଷ ରାତିରେ ଆଜି ଆମେ ତାଙ୍କୁ ସିଦ୍ଧିଦାତ୍ରୀ ଭାବେ ପୂଜା କରୁଛୁ।
ଏହା ଆପଣ କୁହନ୍ତୁ ଯେ ଆଜି ଦେବୀଙ୍କୁ ସିଦ୍ଧିଦାତ୍ରୀ ଭାବେ ପୂଜା କରାଯାଉଛି ଏବଂ ଯିଏ ଯାହା କାମନା କରିବ ତା ପରିପୂରଣ ହେବ ବୋଲି ଏକ ପ୍ରବାଦ ରହିଛି। ପ୍ରକୃତ ଅର୍ଥରେ ଏଇ ସିଦ୍ଧିଦାତ୍ରୀର ଅନ୍ତତତ୍ଵ କ'ଣ ଆପଣଙ୍କ ଦୃଷ୍ଟିରେ?
ସିଦ୍ଧିତାର ଅର୍ଥ ଯେଉଁ ଲୋକମାନେ ଦେବୀଙ୍କୁ ପୂଜା କରିବେ ସେ ସିଦ୍ଧି ପ୍ରାପ୍ତ କରିବେ। ଆମର ଚଣ୍ଡୀ ଭାଗବତରେ ସେ କଥା କୁହାଯାଉଛି, ମହାଦେବ ମଧ୍ୟ ସିଦ୍ଧି ପାଇବା ପାଇଁ ତାଙ୍କ ମା ଠାରୁ ଶିକ୍ଷା ଲାଭ କରିଥିଲେ। ତେଣୁ ଯେକୌଣସି କାର୍ଯ୍ୟରେ ଆପଣ ସିଦ୍ଧି ଲାଭ କରିବା ପାଇଁ ଗୋଟେ ମାତୃପୂଜାକୁ ପ୍ରଥମେ ଆପଣ ଆବାହନ କରିବାକୁ ପଡ଼ିବ। କାରଣ ମାତୃଶକ୍ତି ହେଉଛି ପୃଥିବୀର ପ୍ରଧାନ ଶକ୍ତି। ସେଇ ମାତୃଶକ୍ତି ଭିତରୁ ଗୋଟେ ସଭ୍ୟତା ସୃଷ୍ଟି ହେଇଥିଲା, ମାତୃଶକ୍ତି ଭିତରୁ ଗୋଟେ ସମାଜ ସୃଷ୍ଟି ହେଇଛି, ମାତୃଶକ୍ତି ଭିତରୁ ଗୋଟେ ପରିବାର ସୃଷ୍ଟି ହେଇଛି। ତେଣୁ ସେଇ ମାତୃ ଯଦି ସିଦ୍ଧି, ଯଦି ସେ ଅଭୟବର ପ୍ରଦାନ କଲେ, ତାହେଲେ ଆପଣ ପ୍ରତ୍ୟେକ କ୍ଷେତ୍ରରେ ସିଦ୍ଧି ଲାଭ କରିପାରିବ। କିନ୍ତୁ ଯେଉଁ ନବମୀ ଦିନ, ଯେହେତୁ ଆଜି ପ୍ରକୃତରେ ନବମୀ, ନବମୀ ତିଥିରେ ଆମେ ଯେତେବେଳେ ଯାଉଛୁ ମାଙ୍କ ପାଖକୁ, ସେତେବେଳେ ଆମ ଭିତରେ କୋଉ ପ୍ରକାର ପ୍ରକ୍ରିୟା ରହିବା ଦରକାର ନା, ଆମେ ପ୍ରଥମେ ଆମ ଭିତରେ ଶୁଦ୍ଧତା ରହିବା ଦରକାର। ତେଣୁ ଶୁଦ୍ଧତା ଆଉ ଜ୍ଞାନ ଏ ଦୁଇଟି ବଳରେ ହିଁ ଆପଣମାନେ ସିଦ୍ଧି ପ୍ରାପ୍ତ ହୋଇପାରିବେ। ଦେବୀ ଭାଗବତରେ ସେ କଥା କୁହାଯାଉଛି, ଆତ୍ମିକ ଶୁଦ୍ଧି। ପ୍ରଥମେ ନିଜର ଆତ୍ମାକୁ ଶୁଦ୍ଧିକରଣ କରିବେ ଏବଂ ତା ପରବର୍ତ୍ତୀ ସମୟରେ ଆପଣଙ୍କ ଭିତରେ ଜ୍ଞାନ ରହିବ ଏବଂ ଏଇ ଶୁଦ୍ଧତା ଆଉ ଜ୍ଞାନ ପରବର୍ତ୍ତୀ ସମୟରେ ଆପଣଙ୍କୁ ସିଦ୍ଧି ପ୍ରାପ୍ତ କରିବ। ତାହା ଦ୍ୱାରା ଆପଣ ସିଦ୍ଧିଦାତ୍ରୀଙ୍କର ବରପ୍ରାପ୍ତ ହୋଇପାରିବେ ଏବଂ ସମାଜରେ, ସାମାଜିକ କ୍ଷେତ୍ରରେ, ପାରିବାରିକ କ୍ଷେତ୍ରରେ, ଭିନ୍ନ ଭିନ୍ନ କ୍ଷେତ୍ରରେ ଆପଣ ସିଦ୍ଧି ଲାଭ କରିପାରିବେ।
ବିଶେଷ କରି ବୈଦିକ ଯୁଗ ସହିତ ଆଜି ମହାନବମୀର ପୂଜା କ'ଣ ସମ୍ପର୍କ?
ବୈଦିକ ଯୁଗରୁ ଯେଉଁ ପାରମ୍ପରିକ ପୂଜାଟି ଆରମ୍ଭ ହୋଇଥିଲା, ଆଜି ପର୍ଯ୍ୟନ୍ତ ତାହା ଗତି କରି ଆସୁଛି। ତାର ମୂଳ ଜିନିଷଟି ହେଲା ଶକ୍ତି ଆରାଧନା କରିବା। ବୈଦିକ କାଳରୁ ଆମେ ଦେଖି ଆସୁଛୁ ଯେ ଯୋଉ କଥା କୁହାଯାଉଛି, ଯେ ଦେଖୁଛୁ ଆମେ ଗୋଟେ କଥା କୁହାଯାଉଛି ଯେ ସର୍ବଭୂତରେ ଶକ୍ତି ଅଛନ୍ତି, ସର୍ବଭୂତେଷୁ ଶକ୍ତି, ଶକ୍ତି ସ୍ୱରୂପିଣୀ। ତାର ଅର୍ଥ ସମସ୍ତ ଭୂତମାନଙ୍କର ଶକ୍ତି ବିରାଜମାନ କରିଛନ୍ତି। ଜଳ, ସ୍ଥଳ, ଆକାଶ, ପର୍ବତ, ପାହାଡ଼, ପର୍ବତ, ନିର୍ଜୀବ, ସଜୀବ, ସବୁଠି ଶକ୍ତି ଅଛନ୍ତି। ଏଇ ସେଥିପାଇଁ ଶକ୍ତିକୁ ପୂଜା କରାଯାଏ ଏବଂ ସଚଳ ଅଚଳ କ୍ଷେତ୍ରରେ ମଧ୍ୟ ଶକ୍ତି ଅଛନ୍ତି। ଏବଂ ଚଣ୍ଡୀ ଭାଗବତରେ ସେ କଥା କୁହାଯାଉଛି, ଯୋଉଠି ଶକ୍ତି ଅଛନ୍ତି ଆପଣ ତାକୁ ଅଚଳ କରନ୍ତୁ ନାହିଁ, ସେ ସ୍ଥିର ଭାବରେ। ଆମେ ଭାବୁଛୁ ସେଇଠି କିନ୍ତୁ ଶକ୍ତି ନାହାନ୍ତି, ଗୋଟେ ପଥର ଦେହର ଭିତରେ ମଧ୍ୟ ଶକ୍ତି ଅଛନ୍ତି। ଆମେ ଭାବୁଛୁ କିନ୍ତୁ ସେଇଠି ଅଚଳ ବୋଲି, ସେ ଶକ୍ତି ନାହିଁ ବୋଲି ଭାବୁଛୁ, କିନ୍ତୁ ସେଇଠି ମଧ୍ୟ ଶକ୍ତି ଅଛନ୍ତି। ତେଣୁ ପୃଥିବୀର ସମଗ୍ର ସ୍ଥିତି ଭିତରେ ଯୋଉ ଶକ୍ତି ଅଛି ତାକୁ ଜାଗ୍ରତ କରିବା, ତାଙ୍କୁ ଆରାଧନା କରିବା ପାଇଁ ଏଇ ଶକ୍ତି ପୂଜାର ପରମ୍ପରା ଆରମ୍ଭ ହୋଇଛି। ବୈଦିକ କାଳରୁ ଯୋଉ ପରମ୍ପରାଟି ଆରମ୍ଭ ହୋଇଥିଲା, ସେଇ ପରମ୍ପରା ଭିତରେ ଆମେ ଦେଖୁଛୁ ସେ ଶକ୍ତି ତ୍ରିଗୁଣାତ୍ମକ ଶକ୍ତି। ପ୍ରାରମ୍ଭିକ ପର୍ଯ୍ୟାୟରେ ଯୋଉ ଶକ୍ତି ଆମେ ନେଉଥିଲୁ ଯେ ଭଗବାନଙ୍କର ବ୍ରହ୍ମା, ବିଷ୍ଣୁ, ଶିବଙ୍କର ଯୋଉ ଅବତାର ଥିଲା, ସେଇ ତିନୋଟି ଗୁଣକୁ ନେଇ ଏଇ ଦୁର୍ଗାଙ୍କର ପରିକଳ୍ପନା କରାଯାଇଛି। ସେଇ ତ୍ରିଗୁଣାତ୍ମକ ଶକ୍ତି ଭିତରେ ସେଇ ତ୍ରିଗୁଣାତ୍ମକ ଶକ୍ତି ହେଲା ସତ୍ୱ, ରଜ ଆଉ ତମ। ଆପଣ ଦେଖିବେ ପାରମ୍ପରିକ ଭାବରେ ଯୋଉ କାଳରାତ୍ରି, କାତ୍ୟାୟନୀ, ମହାଗୌରୀ ଭିତରୁ ଏଇ କ୍ରମଶଃ ରଜଗୁଣ, ତମଗୁଣ ଗୁଡାକ ଯାଇ ଧୀରେ ଧୀରେ ସତ୍ୱଗୁଣ ବିକାଶ ଘଟୁଛି ଏବଂ ତ୍ରିଗୁଣାତ୍ମକ ଶକ୍ତି ଭାବରେ ଯୋଉ ପରବର୍ତ୍ତୀ ସମୟରେ ସିଦ୍ଧିଦାତ୍ରୀ ରୂପେ ସେ ଶୋଭା ପାଉଛନ୍ତି। ଏବଂ ଆମେ ଦେଖୁଛୁ ଯେ ଯୋଉ ତାର ଅର୍ଥ ଆମେ ପ୍ରାରମ୍ଭିକ ଅବସ୍ଥାରେ ଯୋଉ ମହାକାଳୀ ରୂପ, କିମ୍ବା କାତ୍ୟାୟନୀ ରୂପ ଏବଂ ପରବର୍ତ୍ତୀ ସମୟରେ କାଳୀ ରୂପର କଳା ହରଣ କରି ଧୀରେ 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 ଗୌରୀ ରୂପ ଧାରଣ କରୁଛନ୍ତି, ଗୌରବର୍ଣ୍ଣ ଧାରଣ କରୁଛନ୍ତି। ଏବଂ ଏହି ପ୍ରକ୍ରିୟା ଭିତରୁ ଧୀରେ ଧୀରେ ଯେଉଁ ତମ ଗୁଣ ଏବଂ ରଜଗୁଣର ବିନାପ ହୋଇ ସତ୍ୱଗୁଣର ଲୋପ ହେଉଛି ଏବଂ ତ୍ରିଗୁଣା ଶକ୍ତିକୁ ଆଧାର କରି ଆଜି ସେ ସିଦ୍ଧି ପ୍ରଦାନ କରୁଛନ୍ତି।
ବିଶେଷ କରି ମହାଗୌରୀ, ମହାକାଳୀ ରୂପ ଯାହା ଆପଣ ବର୍ଣ୍ଣନା କଲେ ଏବଂ ଆଜିର ଦିନରେ ତାର ଯୋଉ ବିଶେଷ ପୂଜା ଅଛି, ଏହାର ରୂପରେଖ କଣ?
ଆମେ ପ୍ରତ୍ୟେକ କ୍ଷେତ୍ରରେ ଶକ୍ତିର ଦୁଇଟି ରୂପ ଆମେ ଦେଖିବାକୁ ପାଉଛୁ। ତିନୋଟି ରୂପ ଭିତରୁ ଦୁଇଟି ରୂପ ହେଉଛି ମହାନ ରୂପ। ଗୋଟେ ହେଉଛି ଆପଣଙ୍କର ଜ୍ଞାନ ପ୍ରଦାନ କରିବା, ଦାତାପଣ, ଦାତ୍ରୀପଣ। ତେଣୁ ଜଗଦ୍ଧାତ୍ରୀ କୁହାଯାଏ, ଜଗଧାତ୍ରୀ କୁହାଯାଏ, ବିଦ୍ୟାଧାତ୍ରୀ କୁହାଯାଏ, ସିଦ୍ଧିଦାତ୍ରୀ କୁହାଯାଏ, ଜ୍ଞାନଦାତ୍ରୀ କୁହାଯାଏ। ଯେଉଁ ତିନୋଟି ଗୁଣ ଆମେ ଦେଖୁଛୁ, ବେଳେବେଳେ ଅନେକ ଆଲୋଚକ ତାଙ୍କୁ ତିନି ଗୁଣର ବିଭକ୍ତ କରି କହୁଛନ୍ତି, ମହାଲକ୍ଷ୍ମୀ, ମହାକାଳୀ ଏବଂ ମହାଦୁର୍ଗା। ମହାଲକ୍ଷ୍ମୀ ହେଉଛନ୍ତି ଧନଶକ୍ତି, ମହାକାଳୀ ହେଉଛନ୍ତି ବିନାଶ ଶକ୍ତି ବା ଯୋଉଠି ଆପଣଙ୍କର କଳା ଅଛି, କଳଙ୍କିତ ଦିଗ ଅଛି, ଯୋଉଠି ଅରାଜକତା ଚାଲିଛି, ତାକୁ ସେ ନଷ୍ଟ କରୁଛନ୍ତି। ଏବଂ ଦେବୀ ଦୁର୍ଗା ହେଲେ ଏଇ ଦୁଇଟି ଶକ୍ତିର, ତାର ଅର୍ଥ ବିନାଶ ଗୁଣ ଆଉ ସ୍ତୁତି ଗୁଣ। ସେଥିପାଇଁ କୁହାଯାଏ ସୃଷ୍ଟି ସ୍ଥିତି ବିନାଶନଂ। ତାର ଅର୍ଥ ସୃଷ୍ଟି କରିବା ଏବଂ ସ୍ଥିତି କରିବା ଏବଂ ବିନାଶ କରିବା, ଏଇ ତିନୋଟି ଗୁଣର ଅଧିକାରୀ ହେଉଛନ୍ତି ଦେବୀ ଅମ୍ବା ବା ଦେବୀ ଦୁର୍ଗା। ତେଣୁ ସେ ଆଜିର ଦିନରେ, ନବମୀ ଦିନରେ ସିଦ୍ଧିଦାତ୍ରୀ ଭାବରେ ଆମେ ତାଙ୍କୁ ପୂଜା କରୁଛୁ। ଆଜିର ଦିନରେ ଆମେ ତାଙ୍କୁ କେବଳ ସିଦ୍ଧିପ୍ରାପ୍ତ ହେବା ପାଇଁ କାମନା କରିବା।
ବିଶେଷ କରି ଆଜିର ଦିନରେ ଆପଣ ଶ୍ରଦ୍ଧାଳୁମାନଙ୍କୁ କୁହନ୍ତୁ ଯେ ଆଜିର ଦିନରେ ମାଙ୍କ ପ୍ରତି ସମର୍ପଣ ହେଲେ, ପୂଜା କଲେ ବିଶେଷ ଫଳ କଣ ମିଳିବ?
ବିଶେଷ ଫଳ ଆପଣଙ୍କ ଗୋଟେ କଥା ଦେବୀ ଭାଗବତରେ କୁହାହଉଛି, ଚତୁର୍ବର୍ଗ ଫଳ ମିଳିବ ଆପଣଙ୍କୁ। ଯେଉଁମାନେ ଦେବୀଙ୍କୁ ପୂଜା କରୁଛନ୍ତି, ଆପଣ ଲକ୍ଷ୍ୟ କରିବେ ଦେବୀଙ୍କ ଚାରିପଟରେ ଯେଉଁମାନେ ଅଛନ୍ତି, ଦେବୀଙ୍କ ପାଖରେ ଅଛନ୍ତି ଲକ୍ଷ୍ମୀ, ତାର ଅର୍ଥ ତାଙ୍କୁ ପୂଜା କରିବା ଦ୍ୱାରା ଧନ ଶକ୍ତି ଆପଣଙ୍କୁ ପ୍ରାପ୍ତ ହୁଏ। ଦେବୀଙ୍କ ପାଖରେ ଅଛନ୍ତି ଗଣେଶ, ଗଣେଶକୁ ପୂଜା କଲେ ଆପଣଙ୍କର ଜ୍ଞାନ ଶକ୍ତି ଜାଗ୍ରତ ହୁଏ। ଦେବୀଙ୍କ ପାଖରେ ଅଛନ୍ତି କାର୍ତ୍ତିକେୟ, କାର୍ତ୍ତିକ ହେଲେ ଆପଣଙ୍କର ବଳ ଶକ୍ତି ତାର ଅର୍ଥ ମିଳିବ। ଏହାଦ୍ୱାରା ଆମେ ଦେଖୁଛୁ ଯେଉଁ ପଞ୍ଚଶକ୍ତି, ଜ୍ଞାନ ଶକ୍ତି, ଧନ ଶକ୍ତି ଏବଂ ଆଉ ଆପଣଙ୍କର ବଳ ଶକ୍ତି, ଏହାଦ୍ୱାରା ଗୋଟେ କେବଳ ପାରିବାରିକ ଶକ୍ତିର ବୃଦ୍ଧି ହେବ ନାହିଁ, ଗୋଟେ ରାଷ୍ଟ୍ର ଶକ୍ତିର ମଧ୍ୟ ବିକାଶ ହେଇପାରିବ। ଧନ, ଜ୍ଞାନ ଏବଂ ବଳ, ଏହାଦ୍ୱାରା ଗୋଟେ ଦେଶର ମଧ୍ୟ ବିକାଶ ହେଇପାରିବ। ତେଣୁ ଦେବୀ ଦୁର୍ଗାଙ୍କର ଯେଉଁ ମୁଖ୍ୟ ନାମ ଥିଲା ଯେ ଦୁର୍ଗାକୁ ରକ୍ଷ କରିବା, ଦୁର୍ଗତିକୁ ହରଣ କରିବା, ତା ମାଧ୍ୟମରେ ଗୋଟେ ଦେଶ ଭିତରେ ଗୋଟେ ଶକ୍ତି ମଧ୍ୟ ସଞ୍ଚାର କରିହବ। ତେଣୁ ଆଜିର ଦିନରେ ଆମେ ଯଦି ଦେବୀଙ୍କୁ ପୂଜା କରିବା, ଆମେ ଶୁଦ୍ଧତା ମାଧ୍ୟମରେ ଏବଂ ଜ୍ଞାନ ମାଧ୍ୟମରେ ପ୍ରକୃତରେ ଦେବୀଙ୍କୁ ଆରାଧନା କରିବା, ତାହେଲେ ଆମ ଭିତରେ ଯେଉଁ ଶକ୍ତି ଗୁଡ଼ିକ ନିର୍ଜୀବ ଅବସ୍ଥାରେ ଥିବ, ତାହା ପୁଣି ଥରେ ସଜୀବ ହୋଇ ଉଠିବ ଏବଂ ପାରିବାରିକ କ୍ଷେତ୍ରରେ, ସମାଜ କ୍ଷେତ୍ରରେ, ଦେଶ କ୍ଷେତ୍ରରେ ଶକ୍ତିର ସଞ୍ଚାର ହେବ।
ଆମେ ଶୁଣିଲେ ପ୍ରଫେସର ଡକ୍ଟର ଜେନାଙ୍କ ଠାରୁ ଏବଂ ତାଙ୍କର ମୂଳ ବକ୍ତବ୍ୟ ଥିଲା ଯେ ଆଜି ନବମୀ ତିଥିରେ ଦେବୀ ସିଦ୍ଧିଦାତ୍ରୀ ଭାବେ ପୂଜା ପାଉଛନ୍ତି ଏବଂ ଆଜି ଯଦି ସମର୍ପିତ ଭାବେ ପୂଜା କରାଯାଏ, ନିଶ୍ଚିନ୍ତ ପକ୍ଷେ ସମସ୍ତ ଆଶା ଆକାଂକ୍ଷା ପୂରଣ ହେବ ଏବଂ କାରଣ ଆଜି ଦେବୀ ଚତୁର୍ଶକ୍ତିର ଆଧାର ବୋଲି ପୁରାଣରେ ବିବେଚନା ରହିଛି। ବୋଲପୁରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସମରଜିତ ସାନଙ୍କ ସହ ପ୍ରମୋଦ ମହାନ୍ତି, କଳିଙ୍ଗ ଟିଭି।